ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ମିଥିଳାଞ୍ଚଳ। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଶାସକ ଏନ୍ଡିଏ ହେଉ କି ବିରୋଧୀ ମହାଗଠବନ୍ଧନ, ସବୁ ଦଳର ଫୋକସରେ ରହିଛି ବିହାରର ଏହି ଅଞ୍ଚଳ। ମିଥିଳାଞ୍ଚଳର ଝଞ୍ଜାରପୁରରୁ ବିହାର ନିର୍ବାଚନ ପାଇଁ ପ୍ରଚାର ଅଭିଯାନର ହୁଙ୍କାର ଭରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମିଥିଳାଞ୍ଚଳକୁ ନେଇ ବଡ଼ ଗୁଗଲି ମାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ। ମୁଜଫରପୁର, ପୂର୍ଣ୍ଣିଆ, ସମସ୍ତିପୁର, ଦରଭଙ୍ଗା, ମଧୁବନୀ, ସୀତାମଢ଼ି ଓ ସହରସା ଜିଲ୍ଲା ମିଥିଳାଞ୍ଚଳରେ ରହିଛି। ଏସବୁ ଜିଲ୍ଲାରେ ମୋଟ 60ଟି ବିଧାନସଭା ସିଟ୍ ରହିଥିବା ବେଳେ ରାଜ୍ୟରେ ମୋଟ ସିଟ୍ର 25% କେବଳ ମିଥିଳାଞ୍ଚଳରେ ହିଁ ରହିଛି। ଦିନେ ଥିଲା ଆରଜେଡିର ଗଡ଼। ମିଥିଳାଞ୍ଚଳ ପୂର୍ବରୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଗଡ଼ ରହିଥିଲା। ବ୍ରାହ୍ମଣ ବହୁଳ ଏହି ଅଞ୍ଚଳରେ ପଛୁଆ ଜାତିର ଭୋଟର ବି ଭଲ ସଂଖ୍ୟାରେ ରହିଛନ୍ତି। ତେବେ 2005ରେ ବିହାର ନିର୍ବାଚନରେ ଏନ୍ଡିଏ ଓ ନୀତିଶ କୁମାରଙ୍କ ପ୍ରଭାବ ବଢ଼ିବା ସହ ମିଥିଳାଞ୍ଚଳରେ ରାଜନୈତିକ ସମୀକରଣ ବଦଳିଥିଲା। ଧୀରେ ଧୀରେ ଏହି ଅଞ୍ଚଳ ଜେଡିୟୁର ଗଡ଼ ପାଲଟିଥିଲା। 2020 ନିର୍ବାଚନରେ ଏନ୍ଡିଏ ମିଥିଳାଞ୍ଚଳର 60 ସିଟ୍ରୁ 40ଟି ଜିତିଥିଲା। ଆରଜେଡି ମନୋଜ ଝା ଓ ଅହମ୍ମଦ ଅଶଫାକ କରିମଙ୍କୁ ରାଜ୍ୟସଭା ପଠାଇ ନୂଆ ସମୀକରଣ ପାଇଁ ଉଦ୍ୟମ କରିଥିଲେ ବି ଏନ୍ଡିଏ ବାଜି ମାରିଦେଇଥିଲା। କାହିଁକି ବିଜେପି କରୁଛି ଫୋକସ୍? ବ୍ରାହ୍ମଣ ବିଜେପିର କୋର୍ ଭୋଟର ରହିଥିଲେ ମଧ୍ୟ ମିଥିଳାଞ୍ଚଳରେ ବିଜେପିକୁ ସେଭଳି ସଫଳତା ମିଳିନି। ଜେଡିୟୁ ସହ ନିର୍ବାଚନ ଲଢ଼ିବା ବେଳେ ଏନ୍ଡିଏ ଏହି ଅଞ୍ଚଳରେ ଭଲ ପ୍ରଦର୍ଶନ କରିଛି। ତେବେ ଜେଡିୟୁ ବିନା ବିଜେପି ଏକାକୀ ଦମ୍ ଦେଖାଇ ପାରିନି। 2015ରେ ନୀତିଶଙ୍କ ବିନା ବିଜେପି ଦରଭଙ୍ଗା ମଣ୍ଡଳର 30ଟି ସିଟ୍ରୁ ମାତ୍ର 3ଟି ଜିତି ପାରିଥିଲା। ଏହାପରେ ବିଜେପି ଏ ଅଞ୍ଚଳକୁ ଫୋକସ୍ କରିଆସିଛି। ଯାତାୟାତ, ସ୍ୱାସ୍ଥ୍ୟ, ବନ୍ୟା ମୁକାବିଲା ଭଳି କ୍ଷେତ୍ରରେ ଅନେକ କାମ କରିଛନ୍ତି କେନ୍ଦ୍ର ସରକାର। ମିଥିଳାଞ୍ଚଳରେ ସଡ଼କ, ରେଳ ସାଙ୍ଗକୁ ଦରଭଙ୍ଗାରେ ବିମାନ ବନ୍ଦର ସହ ଏମ୍ସ ଉପହାର ଦେଇଛନ୍ତି। ସେହିପରି ମୈଥିଳୀରେ ସମ୍ବିଧାନ, ମଖାନାକୁ ଜିଆଇ ଟ୍ୟାଗ୍, ମଖାନା ବୋର୍ଡ ଗଠନ ପରି ପଦକ୍ଷେପ ନେଇଛି କେନ୍ଦ୍ର। କିଛିଦିନ ତଳେ ନୀତିଶଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବିଜେପି କୋଟାରୁ 7 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ନୂଆ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣ ମିଥିଳାଞ୍ଚଳରୁ ରହିଥିଲେ। ନୀତିଶ ସରକାରରେ ମୋଟ 9 ଜଣ ମନ୍ତ୍ରୀ ଏହି ଅଞ୍ଚଳରୁ ରହିଛନ୍ତି। ରାବଡ଼ି ଚଳାଇଲେ ବଡ଼ ଗୋଟି। ଏନ୍ଡିଏ ମିଥିଳାଞ୍ଚଳର 60 ସିଟ୍ ଉପରେ ନଜର ରଖି ରଣନୀତି ଚଳାଇଥିବା ବେଳେ ବିରୋଧୀ ଆରଜେଡି ବି ପଛରେ ପଡ଼ିନି। ଜେଡିୟୁର ଖେଳ ବିଗାଡ଼ିବାକୁ ବଡ଼ ଗୋଟି ଚଳାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ। କାରଣ ଆରଜେଡି ବି ଜାଣିଛି, ମିଥିଳାଞ୍ଚଳ ବିନା ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ସହଜ ନୁହେଁ। ସେଥିପାଇଁ ବିହାର ବିଧାନ ପରିଷଦରେ ସ୍ୱତନ୍ତ୍ର ମିଥିଳାଞ୍ଚଳ ରାଜ୍ୟ ପାଇଁ ଦାବି ଉଠାଇଛନ୍ତି ରାବଡ଼ି। ଦୀର୍ଘଦିନ ହେଲା ଏହି ଅଞ୍ଚଳରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ହୋଇଆସୁଛି। ଏବେ ଦାବିକୁ ସ୍ୱର ଦେଇ ମିଥିଳାଞ୍ଚଳ ଜନତାଙ୍କ ସହ ଭାବନାତ୍ମକ ଭାବେ ଯୋଡ଼ି ହୋଇଛି ଆରଜେଡି। ତେବେ ନିର୍ବାଚନରେ କାହାକୁ ବାଛିବେ ମିଥିଳାଞ୍ଚଳବାସୀ, ତା ଉପରେ ନଜର ରହିବ।